ଆସିଲା ବନ୍ୟା ପାଣି, ଆଉ ବୁଡିଗଲା ମନ୍ଦିର। ମା ବଡ଼ ବନ୍ଧିଆଣୀ ଜଳ ଘେରରେ। ମା ବୁଡି ଯାଉଥିବା ଦେଖି ଗାଁ ଲୋକେ ଧାଇଁ ଆସିଲେ। ପହଁରି ପହଁରି ଯାଇ ମନ୍ଦିରରୁ ମାଙ୍କୁ ବାହାର କଲେ। ହଁ ଆଜ୍ଞା, ସବୁ ବୁଡ଼ିଗଲା। ରାସ୍ତାଘାଟ, ମନ୍ଦିର ସବୁ ବୁଡ଼ି ଯାଇଛି। ଏମିତିକି ମା ବଡ଼ ବନ୍ଧିଆଣୀ ମଧ୍ୟ ପାଣିରେ ବୁଡ଼ି ଯାଇଛନ୍ତି। ଦେଖନ୍ତୁ, ଗାଁ ଲୋକେ ମନ୍ଦିରକୁ ପହଁରି ପହଁରି ଯାଇ ମା ବଡ଼ ବନ୍ଧିଆଣୀକୁ ମନ୍ଦିରରୁ ବାହାର କରୁଛନ୍ତି। ଭଗବାନଙ୍କ ଏହା କେଉଁ ଲୀଳା? ମା ବନ୍ୟା ପାଣିରେ ବୁଡ଼ିଯିବା ଘଟଣା କେଉଁ ସଂକେତ ଦେଉଛି? ଆଗକୁ କିଛି ବଡ଼ ବିପଦ ମାଡ଼ି ଆସୁଛି କି? ଦର୍ଶକ ବନ୍ଧୁ, ଲଗାଣ ବର୍ଷାରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ତିଗିରିଆ ବ୍ଲକର ଖଣ୍ଡହତା ଗାଁରୁ ସୋମପଡ଼ା ଗାଁକୁ ସଂଯୋଗ କରୁଥିବା ବଡ଼ ବନ୍ଧିଆଣୀ ଅଞ୍ଚଳର ରାସ୍ତାଘାଟ, ମନ୍ଦିର ସବୁ ବୁଡ଼ି ଯାଇଛି। ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତିଗିରିଆ ବ୍ଲକର କିଛି ଅଞ୍ଚଳ ସମେତ ଉତ୍ତରବାଙ୍କି ବ୍ଲକର କିଛି ଅଞ୍ଚଳ ବେଶ ପ୍ରଭାବିତ ହୋଇଛି। ଫଳରେ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏକର ଏକର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ଚାଷୀଙ୍କ ଦୁଃଖ ଏବେ ଦ୍ୱିଗୁଣିତ ହୋଇଯାଇଛି। ଗାଁର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବା ଫଳରେ ପାଣିରେ ବୁଡ଼ି ଯାଇଛି ସବୁ ପରିବା ଫସଲ। ଚାଷୀମାନେ ଯାହା ଚାଷ କରିଥିଲେ ସବୁ ନଷ୍ଟ ହୋଇଯାଇଛି ବୋଲି କହିଛନ୍ତି।
ହାଟ ଯେଉଁ ଜିନିଷ ବନ୍ଦ, ଆଉ ଇଏ କିଆରି ବାଡ଼ି ଯେଉଁ କରଜପାତି ସବୁ କରିଥିଲେ, ବନ୍ୟାରେ ବୁଡ଼ିକି ଅଛି। ହଁ।
ଆଜ୍ଞା, ଯେଉଁ ରୋଡ଼ ଘାଟ ବୁଡ଼ି ଯାଇଛି, ନଦୀ କୂଳ ଲୋକ ଆସିପାରୁନାହାନ୍ତି, ଗୋପାଳପୁର, ଖଣ୍ଡଗତା, ଗୌଳାଙ୍ଗେ। ଆଉ ଆମେ ଏଠି ଫସଲ କରିଥିଲୁ, ଭେଣ୍ଡି, ଜହ୍ନି, କାକୁଡ଼ି, ପୋଟଳ, ସେ ବୁଡ଼ିଗଲା।
ତେବେ ଲଗାଣ ବର୍ଷାରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି, ଯାହାଫଳରେ ଚାଷୀମାନେ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଷୀମାନେ ଦାବି କରିଛନ୍ତି କି ସରକାରୀ ସହାୟତା ସେମାନଙ୍କୁ ଦିଆଯାଉ। ଆଉ ଏପଟେ ଅଞ୍ଚଳରେ ଥିବା ମା ବଡ଼ ବନ୍ଧିଆଣୀ ମନ୍ଦିର ମଧ୍ୟ ପାଣିରେ ବୁଡ଼ି ଯାଇଛି। ଗ୍ରାମବାସୀମାନେ ମାକୁ ପାଣି ଭିତରୁ ବାହାର କରି ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। କଟକରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFTSM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।